ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଯାଦୁ କାଛୁ କୁଣ୍ଡିଆର ଘରୋଇ ଉପାୟ କରି ପୁରାପୁରି କ୍ଲିଅର କରିପାରିବେ ଆପଣଙ୍କର ଯାଦୁ କାଛୁ କୁଣ୍ଡିଆକୁ। କାରଣ ଆପଣମାନେ ଦେଖିଥିବେ, ଆମେ ମେଡ଼ିସିନ ଖାଇଲେ ଠିକ୍, ମେଡ଼ିସିନ ବନ୍ଦ କରିଦେଲେ ପୁଣି ସେ ଯାହାକୁ ସେଇ, ଯେଉଁଟାକି ଯାଦୁ କାଛୁ କୁଣ୍ଡିଆ ଆରମ୍ଭ ହେଇଯାଏ। ସେ ଆମର କ'ଣ କୁହନ୍ତି, କ୍ଲିଅର ଏତେ ଶୀଘ୍ର ହୁଏନି। ବହୁତ ମେଡ଼ିସିନ ଖାଇଲା ପରେ ବହୁତ ଜଣଙ୍କର ଦେଖିଥିବେ ସ୍କିନ୍ଟା ପୁରା ଖରାପ ହେଇଯାଏ ମେଡ଼ିସିନ ଖାଇ ଖାଇକା। ନଚେତ୍ ଆପଣଙ୍କର ମେଡ଼ିସିନ ଖାଇଲେ ଠିକ୍, ମେଡ଼ିସିନ ବନ୍ଦ କରିଦେଲେ ଆରମ୍ଭ। ଆଉ ଦେଖିଥିବେ ବହୁତ ଟାଇମ୍ରେ ଆମର ବର୍ଷା ଦିନରେ ବେଶୀ ଏଇ ଫଙ୍ଗଲ ଇନଫେକ୍ସନଟା ହେଇଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା ଘରୋଇ ଉପାୟ ଦ୍ୱାରା କେମିତି ଆପଣଙ୍କର ଯାଦୁ କାଛୁ କୁଣ୍ଡିଆକୁ ପୁରାପୁରି ଭାବରେ ଦୂରେଇ ପାରିବେ ଆଉ ତା ସହିତ ଆପଣଙ୍କର ଚିହ୍ନ ବି ପୁରାପୁରି ଚାଲିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯାଦୁ କାଛୁ କୁଣ୍ଡିଆ ଏପରି ଏକ ସମସ୍ୟା ଅଛି ଯାହା କାହାକୁ ଅସୁବିଧାରେ ପକାଇପାରେ। ଏହା ହେଉଛି ଏକ ଫଙ୍ଗଲ ସଂକ୍ରମଣ, ଯାହା ଶରୀରର ପାଦ, ହାତ, ବେକ ଏବଂ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ, ଯେଉଁଟାକି ଯେକୌଣସି ସ୍ଥାନରେ ବି ହୋଇପାରେ। ଏହି ଯାଦୁ କାଛୁ କୁଣ୍ଡିଆଟି କ୍ଷତ ପରି ଦେଖାଯାଏ ଏବଂ ଏହି ସଂକ୍ରମଣ ମଧ୍ୟ ଶୀଘ୍ର ବ୍ୟାପିଥାଏ। ଏହା ଆମ ଚର୍ମରେ ନାଲି କିମ୍ବା ବାଦାମୀ ରଙ୍ଗର ହୋଇଥାଏ, ଯାହା କୁଣ୍ଡେଇ ହେବା ସହିତ ଜଳିଲା ଟାଇପ୍ର ଅନୁଭବ ମଧ୍ୟ ହୋଇଥାଏ। ଏହା ବର୍ଷା ଋତୁରେ ଅଧିକ ଦେଖାଯାଏ, କାରଣ ବର୍ଷା ଋତୁରେ ତାପମାତ୍ରାରେ ଆର୍ଦ୍ରତା ରହିଥାଏ, ଯେଉଁଥିପାଇଁ ଅଧିକ ଆର୍ଦ୍ରତା ହେତୁ ଜୀବାଣୁ ଅଧିକ ବଢ଼ିଥାନ୍ତି। ଏହି କାରଣରୁ ଯାଦୁକାଛୁ କୁଣ୍ଡିଆ ରୋଗ ଅଧିକ ହୋଇଥାଏ ବର୍ଷା ଦିନରେ। ବେଳେବେଳେ ଏହି ସମସ୍ୟା ମଧ୍ୟ ଗମ୍ଭୀର ହୋଇପାରେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଆମର କ'ଣ ଘରୋଇ ଉପାୟ ଅଛି, ଯାହାଦ୍ୱାରା ଆମେ ଯାଦୁକାଛୁ କୁଣ୍ଡିଆକୁ କେବଳ ମାତ୍ର 3 ଦିନରେ ଭଲ କରିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ଯେଉଁ ଜାଗାରେ ଯାଦୁ କାଛୁ କୁଣ୍ଡିଆ ହେଇଛି, ନଖ ଉଷୁମ ପାଣି ନେବେ। ସେହି ଜାଗାଟିକୁ ପ୍ରଥମେ ପୋଛିଦେବେ ଭଲ ଭାବରେ ଗରମ ପାଣିରେ, ନହେଲେ ନଖ ଉଷୁମ ପାଣିରେ ସେଇ ଯାଦୁ କାଛୁ କୁଣ୍ଡିଆ ଜାଗାଟିକୁ ପ୍ରଥମେ ପୋଛିବେ। ତାପରେ ପାତ୍ର ନେବା। ପାତ୍ରରେ ଏବେ ଆମେ ଗୋଟେ ଚାମଚ ଆଲୋଭେରା ଜେଲ୍ ଦେବା। ଆପଣମାନେ ଫ୍ରେଶ୍ ନେଇପାରନ୍ତି, ନହେଲେ ମାର୍କେଟରୁ ଯେଉଁ ମିଳୁଥାଏ ଆଲୋଭେରା ଜେଲ୍, ତାକୁ ବି ନେଇପାରିବେ। ଏବେ ଆମେ ଏଥିରେ 4ଟି ପୂଜା କର୍ପୂର ଦେବା। ପୂଜା କର୍ପୂରକୁ ଆମର ଟିକେ ଗୁଣ୍ଡ କରିନେବା। ଆପଣମାନେ ମନେ ରଖିଥିବେ, ଗୋଟେ ଚାମଚ ଆଲୋଭେରା ଜେଲ୍ରେ 4ଟି ମୁଁ ଦେଇଛି ପୂଜା କର୍ପୂର। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ଆମର କ୍ରିମ୍ ଟାଇପ୍ର ଇଏ ବନିବ। ଆପଣମାନେ ଫ୍ରେଶ୍ ବି ନେଇପାରିବେ। ଏମିତି କରିକି ତାକୁ ଭଲ ଭାବରେ ମିକ୍ସ କରିବେ। ଇଏ ଏବେ ଆମର କ୍ରିମ୍ ପୁରାପୁରି ରେଡ଼ି ହେଇଗଲା। ଆମେ ଏବେ କ'ଣ କରିବା ନା, ଗୋଟେ କଟନ୍ ନେବା। କଟନ୍ ନେଇକି କଟନ୍କୁ ଏବେ ଆମର ସେଇ କ୍ରିମ୍ରେ ଡିପ୍ କରିବେ। ଆପଣଙ୍କର ଯେଉଁ ଜାଗାରେ ଯାଦୁ କାଛୁ କୁଣ୍ଡିଆ ହେଇଛି, ସେଇ ଜାଗାରେ ଭଲ ଭାବରେ ଏହି କ୍ରିମ୍ଟିକୁ ଲଗେଇ ନେବେ। ତାପରେ ଆପଣ ଏକୁ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଶୁଖିଗଲା ପରେ ଭଲ ଭାବରେ ଜାଗାଟିକୁ ଶୁଖେଇବେ। ମୁଁ ଭିଡ଼ିଓ ବନାଉଛି ବୋଲି ଆପଣମାନଙ୍କୁ ଏମିତି ଦେଖାଉଛି, ଯେଉଁଟାକି ଶୁଖି ନାହିଁ ମୋର। କିନ୍ତୁ ଆପଣମାନେ ଯେତେବେଳେ ଯାଦୁକାଛୁ କୁଣ୍ଡିଆ ଜାଗାରେ ଆପଣଙ୍କର କ୍ରିମ୍ଟି ଲଗେଇବେ, ଅପେକ୍ଷା କରିବେ, ଭଲ ଭାବରେ ଇଏ ଶୁଖିବ। ଶୁଖି ସାରିଲା ପରେ ଆପଣ ସେଥିରେ କ'ଣ କରିବେ? ଗରମ ପାଣି ନେବେ। ଗରମ ପାଣି ନେଇକି ପୁଣି ଆଉଥରେ କଟନ୍ ସାହାଯ୍ୟରେ ସେଇ କ୍ରିମ୍ଟିକୁ ଭଲ ଭାବରେ ସେଠୁ ପୋଛିଦେବେ। ପୋଛି ସାରିଲା ପରେ ଆପଣ ଗୋଟେ ପାତ୍ରରେ କି ବା ଯେଉଁଥିରେ ଆପଣଙ୍କୁ ସୁବିଧା, ସେଇ ହିସାବରେ ଆପଣମାନେ ନିମ ତେଲ ନେବେ। ମନେ ରଖିଥିବେ, ନିମ ତେଲ ନେବେ। ନିମ ତେଲରେ ଏବେ କ'ଣ କରିବେ ନା, ଗୋଟେ କଟନ୍ ଡିପ୍ କରିବେ। କଟନ୍ ଡିପ୍ କରି ଆପଣଙ୍କର ସେଇ ଯାଦୁ କାଛୁ କୁଣ୍ଡିଆ ଜାଗାରେ ନିମ ତେଲଟିକୁ ଲଗେଇବେ। ଲଗେଇ ଏକୁ ଏମିତି ଛାଡ଼ିଦେବେ।
ଆପଣ ଏମିତି 3 ଦିନ ମାତ୍ର କରନ୍ତୁ, ଦେଖିବେ ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ ପୁରାପୁରି ଭାବରେ ଗାୟବ ହେଇଯିବ ଆଉ ତା ସହିତ ତାର ଚିହ୍ନ ବି ମଧ୍ୟ ପୁରାପୁରି ଭାବରେ ଚାଲିଯିବ। କାରଣ ନିମ ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ। ତା ସହିତ ଆମର ଏଥିରେ ରହିଲା ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ମିଳିଥାଏ। ତା ସହିତ ରହିଲା ଆପଣଙ୍କର କର୍ପୂର। କର୍ପୂରରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି। ତେଣୁ ଆରାମସେ ଅଚିନ୍ତାରେ ଘରେ ବନାନ୍ତୁ, ଲଗାନ୍ତୁ। 3 ଦିନ ମଧ୍ୟରେ ଆପଣ ଯାଦୁ କାଛୁ କୁଣ୍ଡିଆ ପୁରାପୁରି କ୍ଲିଅର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଆପଣମାନେ ବହୁତ ପ୍ରକାର ମେଡ଼ିସିନ ଖାଇଛନ୍ତି, ବହୁତ ପ୍ରକାର ଟ୍ରାଏ ବି କରିଛନ୍ତି। ଥରେ ଏଇ ଘରୋଇ ଉପାୟ କରି ଦେଖନ୍ତୁ, ଦେଖିବେ ଆପଣମାନେ 3 ଦିନ ଭିତରେ ରେଜଲ୍ଟ ପାଇଯିବେ। ଆଉ ହଁ, ଯେଉଁମାନେ ଏହି ଉପାୟଟି କରିବେ, ଆପଣଙ୍କର କେମିତି ରେଜଲ୍ଟ ଆସିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।